ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅନେକ ହିତାଧିକାରୀ ଅଭିଯୋଗ ନକରିପାରି ନିରାଶ ହୋଇ ଫେରିଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଆଜି ଦିନ 10ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ମାତ୍ର 79 ଜଣ ହିତାଧିକାରୀଙ୍କ ଅଭିଯୋଗ ପତ୍ରର ଶୁଣାଣି ହୋଇଥିବା ବେଳେ ମଧ୍ୟାହ୍ନ 12ଟା ବେଳକୁ ଉଭୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଶିବିର ବିଦାୟ ନେଇଥିଲେ, ଯାହାଫଳରେ 12ଟା ପରେ ଆସିଥିବା ଅନେକ ହିତାଧିକାରୀ ଜନଶୁଣାଣି ଶିବିର ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇ ଫେରିଥିଲେ, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ସୃଷ୍ଟି ପାଇଛି। ତେବେ ଜନଶୁଣାଣି ଶିବିର ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବାକୁ ନିୟମ ରହିଥିବା ବେଳେ 12ଟାରୁ କେମିତି ଶିବିର ବନ୍ଦ କରି ଦିଆଗଲା, ତାହା ଏବେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବସ୍ତା ବିଡିଓ କହିଛନ୍ତି, ଅଭିଯୋଗ ପାଇ କୌଣସି ହିତାଧିକାରୀ ନ ଆସିବାରୁ ଶିବିର ବନ୍ଦ କରିଦିଆଗଲା ଏବଂ ଏହି ଅଭିଯୋଗ ଶୁଣାଣି ଅଭିଯୋଗରେ ବିଭାଗୀୟ ଅଧିକାରୀମାନେ ମୋବାଇଲରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି।
ଯେଉଁ ଲୋକ ପବ୍ଲିକ, ଯେଉଁ ଆଜି କଲେକ୍ଟର ଗ୍ରିଭାନ୍ସ ହେଉଛି, ଲୋକ ଯେଉଁ ଆସିକି ହନ୍ତସନ୍ତ ହେଉଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। କଲେକ୍ଟରଙ୍କର ନିୟମ କେତେରୁ କେତେ ଅଛି, ମାନେ ଇଏଟା?
କେତେ କେତେ ଅଛି?
ଟାଇମ୍ 10ଟାରୁ 2ଟା ଯାଏ ରହିବା ପରେ।
ଆଜି କେତେ ପର୍ଯ୍ୟନ୍ତ ଶୁଣାଣି ହେଲା?
ଆଜି ପ୍ରାୟ 11ଟା 15 ବେଳକୁ କଲେକ୍ଟର ପଳେଇଛନ୍ତି।
ପଳେଇଗଲେ?
କଲେକ୍ଟର ପଳେଇଛନ୍ତି।
କେତେ ଲୋକ ଘୁରିଗଲେ?
ପ୍ରାୟ 100ରୁ 150 ଉପରେ ଲୋକ।
ଆମର 79ଟା ଅଭିଯୋଗ ଆସିଥିଲା, ତା ଭିତରେ 79ର ଶୁଣାଣି କରାହେଇଛି।
କିଏ ସାର୍ ଆସିଥିଲେ ଜିଲ୍ଲା?
ଜିଲ୍ଲାପାଳ ଆସିଥିଲେ, ଏସ୍ପି ଆସିଥିଲେ, ପ୍ରୋବେସନାରୀ ଏସ୍ପି ଆସିଥିଲେ, ପିଡ଼ି ଆସିଥିଲେ, ସିଡିଏମ୍ ଆସିଥିଲେ, ଅନ୍ୟାନ୍ୟ ପଦାଧିକାରୀମାନେ ସବୁ ଆସିଥିଲେ। ଆମ ନୀତି ନିୟମ ଅନୁସାରେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହେଇଛି। ଅଭିଯୋଗ ଅନୁସାରେ, ଆମର ନୀତି ନିୟମ ଅନୁସାରେ ସମାପନ ହେଇଛି। ଆମର 10ଟାରୁ ଷ୍ଟାର୍ଟ ହେବ, ଅଭିଯୋଗ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଯେତିକି ଅଛି ସରିଲା ପର୍ଯ୍ୟନ୍ତ ଚାଲିବ। ନା, ଅଭିଯୋଗ ଯେତିକି ଆସିବ ସେତିକି ଶୁଣାଣି ହେବ। ଅଭିଯୋଗ ନଥିଲେ କ'ଣ ହେବ? ଲୋକ କେହି ଆସି ଘୁରି ଯାଇନାହାନ୍ତି। ଆମର ଯାହା ରେକର୍ଡ଼ ଅଛି, ମୁଁ ନିଜେ ମନିଟରିଂ କରିଛି ବ୍ୟକ୍ତିଗତ ଭାବରେ, ଡାକି ଡାକି ନେଇଛି ସାର୍ଙ୍କ ପାଖକୁ। ଆଉ କ'ଣ କହିବି କୁହନ୍ତୁ?
ମୋର ଅଭିଯୋଗ କରିବା ମାନେ ଆଜି ଜନଶୁଣାଣି ଶିବିର ଥିଲା, କଲେକ୍ଟର ଆସିବାର ଥିଲା। ତ କଲେକ୍ଟର ଆସିକିରି ଗ୍ରିଭାନ୍ସଟା ନିହାତି ଗୋଟେ ପର୍ଯ୍ୟନ୍ତ ହେବା ଦରକାର। କିନ୍ତୁ ମୁଁ 11ଟା 10 ବେଳେ ଯେତେବେଳେ ପହଞ୍ଚିଲି ବ୍ଲକକୁ, ବ୍ରାହ୍ମଣଦା ପଞ୍ଚାୟତର ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ମୁଁ ନେଇକି ଆସିଛି, ସେ ତାଙ୍କ ଗ୍ରିଭାନ୍ସ ଦେବେ, କେମିତି ତାଙ୍କ ଭତ୍ତାଟା ହେଇପାରିବ। ତ ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ କଲେକ୍ଟର ନାହାନ୍ତି, ଅଫିସ୍ ପୁରା ଗ୍ରିଭାନ୍ସ ଅଫିସ୍ ପୁରା ବନ୍ଦ। ତ ଯଦି ଗ୍ରିଭାନ୍ସ ମାନେ ଆଡ଼ଭର୍ଟାଇଜମେଣ୍ଟ କରିକି ତାପରେ ଯଦି କଲେକ୍ଟର ରହିବେନି, ନିଜେ ଅଫିସର ତାଲା ପଡ଼ିବ, ତାହେଲେ ଗ୍ରିଭାନ୍ସର ମୂଲ୍ୟ କ'ଣ? ଯଦି ସରକାର ଚଲେଇ ପାରୁନାହାନ୍ତି, ବିଜେପି ସରକାର, କାହିଁକି ଏ ଗ୍ରିଭାନ୍ସ କରିବାର ମୂଲ୍ୟ ତାଙ୍କର କିଛି ନାହିଁ। ନୂଆ ସରକାର ଆସିଲେ ମାନେ ସ୍ୱଚ୍ଛ ଶାସନ ହେବ। ମାନେ କ'ଣ ସେଟା ମାନେ ଡିଙ୍ଗୁରା ପିଟୁଥିଲେ ଆମେ, ମାନେ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରି ବହୁତ କିଛି କଥା ତାଙ୍କର ବାହାପିଆ କଥା କହୁଥିଲେ, କିନ୍ତୁ କିଛି ତ କାହିଁ ନାହିଁ। ଗ୍ରିଭାନ୍ସ ଗୋଟେ ସେମାନେ ରହିପାରୁନାହାନ୍ତି, ଗୋଟେ କଲେକ୍ଟର ଗ୍ରିଭାନ୍ସର ଗୋଟେ ପର୍ଯ୍ୟନ୍ତ ରହିପାରୁନାହାନ୍ତି, ଗ୍ରିଭାନ୍ସ ପଡ଼ିପାରୁନି। ସେଠି ମାନେ ଲୋକ ହିତାଧିକାରୀମାନଙ୍କର ଗ୍ରିଭାନ୍ସ ପଡ଼ିପାରୁନି, ସେଠି ସରକାର କ'ଣ ଚାଲିବ? ଏଠୁ ମୁଁ ଯେ ଆସିକି ଦେଖିଲା ପରେ ତ ମୋ ପଛରେ ତ ମୋର ତ ମୋ ପଞ୍ଚାୟତରୁ ଆସିଥିଲେ 10-15 ଜଣ ଆସିଥିଲେ, ସେମାନେ ତ ଗ୍ରିଭାନ୍ସ ଦେଇପାରିଲେନି। ତାପରେ ଏଠି 25-30 ଜଣ ଲୋକ ବି ଫେରିଗଲେ ଯେ ଗ୍ରିଭାନ୍ସ ପାଇଁ ନାହାନ୍ତି କଲେକ୍ଟର। କଲେକ୍ଟର ଆସିଛନ୍ତି, ମାନେ 10-15 ମିନିଟ୍ ରହିଛନ୍ତି। ମୁଁ ଯାହା ବୁଝିକି ଜାଣିଲି, 10-15 ମିନିଟ୍ ରହିଛନ୍ତି, ତାପରେ ପଳେଇଗଲେ।
ନା ଆଜ୍ଞା, ମୁଁ ଆସିଲା ତ କଲେକ୍ଟର ପଳେଇଗଲେଣି ଆଉ।
ଆପଣ ଆସି ପହଞ୍ଚିଲେ କେତେବେଳେ?
ମୁଁ ଏଠି ପହଞ୍ଚିଲି 12ଟା 15।
କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆସିଲି ମୋର ଏ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ, ଏ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇଁ। ଆଉ ଆସିଲା ତ କଲେକ୍ଟର ନାହାନ୍ତି, ଆଉ ଏବେ ଘୁରିଯିବି, ଆଉ କ'ଣ କରିବି?
କେତେ ଆଶା ନେଇକି ଆସିଲୁ?
ବହୁତ ଆଶା।
ଜିଲ୍ଲାପାଳଙ୍କୁ ଦେଖା କରିବେ, ଆପଣ ଅଭିଯୋଗ ଦେବେ, ଆପଣ ଜିଲ୍ଲାପାଳ ଆପଣଙ୍କ କଥା ଶୁଣିବେ।
ହଁ ଆଜ୍ଞା, ହଁ। ଆସିଥିଲି ସେଇଥିପାଇଁ, କିନ୍ତୁ କୌଣସି ପ୍ରକାର ତ ଦେଖା ବି ହେଇପାରିଲାନି। ଆଉ କ'ଣ ଅଭିଯୋଗ ଜଣେଇବି? ଆଉ ଜଣେଇ ପାରିଲିନି, ସେଇଥିପାଇଁ ପଳେଇଲି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।